ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ନଷ୍ଟ ନ କରିବା ପାଇଁ ବାଇବଲ କହେ। କାହିଁକି ବାଇବଲ କହେ ଯେ ସମୟ ନଷ୍ଟ କରନ୍ତୁ ନାହିଁ? ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଯାଇଛି, ସ୍ୱାସ୍ଥ୍ୟ ଫେରିକିନା ଆସିବ। ଆପଣଙ୍କର ଧନ ଯାଇଛି, ଧନ ଫେରିକିନା ଆସିବ। ଆପଣଙ୍କର କୌଣସି ପ୍ରକାର ବନ୍ଧୁବାନ୍ଧବ ଆପଣଙ୍କଠାରୁ ଦୂରକୁ ଯାଇଛନ୍ତି, ଫେରିକିନା ଆସିବେ। ମାତ୍ର ସମୟ କେବେ ଫେରି ଆସେ ନାହିଁ। ଏମିତିକି ଆପଣ ଯେତିକି ସମୟ ନଷ୍ଟ କରିଛନ୍ତି, ପରମେଶ୍ୱର ମଧ୍ୟ ସେଇ ସମୟ ଆପଣଙ୍କୁ ଫେରେଇ ଦେଇପାରିବେ ନାହିଁ। ଆପଣଙ୍କ ଧନ ଫେରେଇ ଦେଇପାରିବେ, ଆପଣଙ୍କ ଶକ୍ତି ଫେରେଇ ଦେଇପାରିବେ, ଆପଣଙ୍କର ସୁସ୍ଥତା ଫେରେଇ ଦେଇପାରିବେ, ମାତ୍ର ପରମେଶ୍ୱର ଆପଣ ଯେଉଁ ସମୟ ଗୁଡ଼ିକ ନଷ୍ଟ କରିଛନ୍ତି, ସେ ସମୟକୁ ପରମେଶ୍ୱର ମଧ୍ୟ ଆପଣଙ୍କୁ ଦେଇପାରିବେ ନାହିଁ। ସେଥିପାଇଁ ଆମକୁ ସମୟ ନଷ୍ଟ କରିବାର ନାହିଁ। ଆଜି ଲୋକ ସମୟର ମୂଲ୍ୟକୁ ବୁଝନ୍ତି ନାହିଁ। ଯେତେବେଳେ ଆମେ ଟ୍ରେନ୍ ଧରିବା ପାଇଁ ଯାଉ, ଗୋଟେ ମିନିଟ୍ର ସମୟର ମୂଲ୍ୟ ଥାଏ। ଯେଉଁ ସମୟରେ ଆମର କୌଣସି ପ୍ରକାର ଆକ୍ସିଡେଣ୍ଟ ହୁଏ, ଗୋଟେ ସେକେଣ୍ଡ ଭିତରେ ତାହା ହେଇଯାଏ। ପ୍ରିୟମାନେ, ସମୟର ମୂଲ୍ୟକୁ ଆଜିର ପିଢ଼ି ସେମାନେ ବୁଝୁନାହାନ୍ତି ଆଉ ସମୟକୁ ସେମାନେ ନଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି, ନଷ୍ଟ କରନ୍ତି। ବେକାରିଆ ବିଷୟ ଗୁଡ଼ିକରେ ସେମାନେ ସମୟକୁ ନଷ୍ଟ କରୁଛନ୍ତି। ସମୟ ଯେ କେତେ ବହୁମୂଲ୍ୟ, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଅଛି। ପରମେଶ୍ୱର ସମୟର ମୂଲ୍ୟକୁ ବୁଝିଥିଲେ ଆଉ ସେଥିପାଇଁ ସେ ଦିନ ରାତି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ପରିଶ୍ରମ କଲେ। ଆଜି ଆମେ ଆମର ସମୟର ଭ୍ୟାଲ୍ୟୁକୁ ଆମେ ବୁଝିନା। ଆମେ ଭାବୁଛୁ ଆମେ ଅମର ରହିବୁ, ଆମେ ଆଉ ମୃତ୍ୟୁବରଣ କରିବୁ ନାହିଁ, ଆମେ ଯେମିତି ବଞ୍ଚିଲେ ମଧ୍ୟ ଚଳିବ, ଆମର ସମୟ କୌଣସି ଅସୁବିଧା ନାହିଁ, ଆମ ପାଖରେ ବହୁତ ସମୟ ଅଛି ବୋଲି। ମାତ୍ର ପାଉଲ କହୁଅଛନ୍ତି, ଯଦି ପଢ଼ିବା ପ୍ରଥମ କରିନ୍ଥୀୟ 7 ଅଧ୍ୟାୟର 29 ପଦରେ ସେ କହୁଛନ୍ତି, କିନ୍ତୁ ହେ ଭାଇମାନେ, ମୋହର କଥାର ଭାବ ଏହି, ସମୟ ଅତି ଅଳ୍ପ। ସମୟ ବହୁତ ଅଳ୍ପ ଅଟେ ଆଉ ସେ ଅଳ୍ପ ସମୟକୁ ଆମେ ଜାଗ୍ରତ ରଖିବା। ଆମେ ଯେ ପ୍ରକାର ଆମେ ଟଙ୍କା ଖର୍ଚ୍ଚ କରିବା ସମୟରେ ଆମେ ବହୁତ ଭାବିଚିନ୍ତି ଆମେ ଟଙ୍କାକୁ ଖର୍ଚ୍ଚ କରୁ, କାରଣ ଟଙ୍କାର ମୂଲ୍ୟକୁ ଆମେ ଜାଣୁ। ସେଇ ପ୍ରକାର ଭାବରେ ଆମର ସମୟକୁ ମଧ୍ୟ ବହୁତ ଭାବିଚିନ୍ତି ଆମେ ଖର୍ଚ୍ଚ କରିବାର ଅଛି। ଆଜି ଅନେକ ଲୋକଙ୍କର ମୋବାଇଲର ସ୍କ୍ରିନ୍ ଟାଇମିଂ ଥାଏ, କାହାର 7 ଘଣ୍ଟା, କାହାର 8 ଘଣ୍ଟା। ଅନ୍ନେସେସରି ବିଷୟରେ ସେମାନେ 7 ଘଣ୍ଟା, 8 ଘଣ୍ଟା ସେମାନେ ମୋବାଇଲ ଟାଇମ୍ ବିତାଉଛନ୍ତି, ଆକୁ ତାକୁ ଗପିକିନା ଟାଇମ୍ ବିତାଉଛନ୍ତି, ଆଉ କୌଣସି ଗୋଟିଏ ଅନାବଶ୍ୟକ କାର୍ଯ୍ୟରେ ମଧ୍ୟ ସେମାନେ ଟାଇମ୍ ବିତାଉଛନ୍ତି। କାହିଁକି? କାରଣ ସମୟ ସେମାନେ ଭାବୁଛନ୍ତି ଆମର ବହୁତ ସମୟ ଅଛି, ଆମେ ଏଇ ପୃଥିବୀ ଛାଡ଼ି ଆଉ କେବେ ଯିବୁ ନାହିଁ, ଆମ ପାଖରେ ସମୟ ହିଁ ସମୟ ଅଛି। ମାତ୍ର ଏତିକି ମନେ ରଖନ୍ତୁ, ଆମ ପାଖରେ ସମୟ ବହୁତ ଅଳ୍ପ ଅଛି। ଏଇଟା ପାଉଲ ସେ ଜାଣିଥିଲେ, ସେଥିପାଇଁ ସେ ପାଗଳ ପରି ପ୍ରଭୁଙ୍କର ସେବା କରିଛନ୍ତି। ଆଉ ସେବା କଲା ପରେ ସେ ଶେଷରେ ଏହି ଷ୍ଟେଟମେଣ୍ଟ ମଧ୍ୟ ସେ ଦେଉଛନ୍ତି। ଯଦି ଆମେ ତାଙ୍କର ଶେଷ ପତ୍ରକୁ ପଢ଼ିବା, ଦ୍ୱିତୀୟ ତୀମଥି ପୁସ୍ତକରେ ସେ କହୁଅଛନ୍ତି 7 ପଦରେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଆମେ ଆଜି ଯେଉଁ ଯେଉଁ ବିଷୟରେ ଆମମାନଙ୍କର ସମୟକୁ ଆମେ ବିତାଉଛୁ, ସେଇଟା ଉତ୍ତମ ବିଷୟରେ ଆମେ ସମୟକୁ ବିତାଉଛୁ କି? ମୁଁ ଆପଣଙ୍କୁ କହୁଥିଲି, ଆମେ ଯେଉଁ ସମୟ ଗୁଡ଼ିକକୁ ନଷ୍ଟ କରୁଛୁ, ସେ ସମୟ ପରମେଶ୍ୱର ମଧ୍ୟ ଆମକୁ ଫେରାଇ ପାରିବେ ନାହିଁ, ଦେଇପାରିବେ ନାହିଁ। ସେଥିପାଇଁ ଆମେ ସମୟର ମୂଲ୍ୟକୁ ବୁଝିବା। ପାଉଲ ତାଙ୍କର ସମୟର ମୂଲ୍ୟକୁ ବୁଝିଥିଲେ। ସେଥିପାଇଁ ସେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ପାଉଲଙ୍କର ଏଇଟା ଷ୍ଟେଟମେଣ୍ଟ। ସେ କହୁଛନ୍ତି, ମୁଁ ଉପଯୁକ୍ତ ଭାବରେ ମୋର ସମୟକୁ ବିତେଇଛି। ପ୍ରିୟ ବନ୍ଧୁ, ଯଦି ଆଜି ଆପଣ ଶୁଣୁଛନ୍ତି, ଆପଣଙ୍କ ସମୟକୁ ଆପଣ ନଷ୍ଟ କରୁଛନ୍ତି, ତାହେଲେ ଆଜି ଆପଣ ସେହି ନଷ୍ଟ କରୁଥିବା ସମୟରୁ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ଆଡ଼କୁ ଫେରନ୍ତୁ। ଆପଣଙ୍କ ସମୟ ବହୁମୂଲ୍ୟ ଅଟେ। ଆପଣ ସମୟ ପୁନର୍ବାର ଫେରି ପାଇପାରିବେ ନାହିଁ। ଧନ, ଆପଣମାନଙ୍କର ସୁସ୍ଥତା, ବନ୍ଧୁବାନ୍ଧବ ଆପଣଙ୍କ ନିକଟକୁ ଆସିପାରନ୍ତି, ମାତ୍ର ସମୟ ଆଉ ଆସିପାରେ ନାହିଁ। ସେଥିପାଇଁ ସେଇ ସମୟକୁ ଆମେ ବହୁମୂଲ୍ୟ ଆମେ ବୁଝିବାର ଅଛି। ଶୟତାନକୁ ମଧ୍ୟ ଜଣା। ଯେତେବେଳେ ଆମେ ପଢ଼ୁଛୁ ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ, ସେତେବେଳେ ସେ ଶୟତାନ ବିଷୟରେ ଲେଖାଯାଏ 12 ପଦରେ, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାପରାକ୍ରମରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ଶୟତାନକୁ ମଧ୍ୟ ଜଣା ଯେ ତାର ସମୟ ମଧ୍ୟ ବହୁତ ଅଳ୍ପ। ମାତ୍ର ଆଜି ଅନେକ ମନୁଷ୍ୟକୁ ଜଣା ନାହିଁ, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଣା ନାହିଁ। ଟିଭି ଆଗରେ, ସିରିଏଲ ଆଗରେ, ଫିଲ୍ମ ଆଗରେ, କ୍ରିକେଟ ଆଗରେ ସେମାନେ ଦେଖି ଦେଖି ସମୟ ବିତାନ୍ତି। କ୍ରିକେଟ ଖେଳିବା ଲୋକ ଖେଳୁଛନ୍ତି, ସେମାନେ ପଇସା ପାଉଛନ୍ତି, ଆମେ ଆମର ସମୟ ଗୁଡ଼ିକକୁ ନଷ୍ଟ କରୁଛୁ। ଫିଲ୍ମ ତିଆରି କରିବା ଲୋକ ସେମାନେ ପଇସା ପାଉଛନ୍ତି, ଆମେ ଆମର ସମୟକୁ ନଷ୍ଟ କରୁଛୁ। ସିରିଏଲ ତିଆରି କରିବା, ରିଲ୍ସ ତିଆରି କରିବା ଲୋକ ସେମାନେ କରୁଛନ୍ତି, ସେମାନେ ପଇସା ପାଉଛନ୍ତି, ମାତ୍ର ଆମେ କ'ଣ କରୁଛୁ? ଆମେ ଆମର ସମୟକୁ ନଷ୍ଟ କରୁଛୁ। ଏତିକି ମନେ ରଖନ୍ତୁ, ଆପଣ ଯେଉଁ ସମୟକୁ ଆଜି ନଷ୍ଟ କରୁଛନ୍ତି, କାଲି ପସ୍ତେଇବେ। ହେଇଥାନ୍ତା ମୋର ସମୟକୁ ମୁଁ ବୁଝିଥାନ୍ତି, ଠିକ୍ ଭାବରେ ମୋର ସମୟକୁ ବିତାଇଥାନ୍ତି। ଆପଣଙ୍କର ସମୟକୁ ଠିକ୍ ଭାବରେ ବିତାନ୍ତୁ, ଉପଯୁକ୍ତ ଭାବରେ ବିତାନ୍ତୁ, କାରଣ ଆପଣଙ୍କର ସମୟ ବହୁମୂଲ୍ୟ ଅଟେ। ଆଉ ସେଇ ବହୁମୂଲ୍ୟ ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣନ୍ତି ସମୟ କମ୍ ଅଟେ, ପାଉଲ ଜାଣନ୍ତି ସମୟ କମ୍ ଅଟେ, ଏ ପ୍ରକାର କି ଶୟତାନ ମଧ୍ୟ ଜାଣେ ଅଳ୍ପ ସମୟ ଅଟେ। ଆମେ କେହି ମଧ୍ୟ ଏଇ ପୃଥିବୀ ପୃଷ୍ଠରେ ସଦାସର୍ବଦା ରହିଯିବା ନାହିଁ। ଆମକୁ ଅଳ୍ପ ଦିନ ପରେ ଏଇଟା ଛାଡ଼ିକିନା ଯିବାର ଅଛି। ମାତ୍ର ତା ପୂର୍ବରୁ ଆମକୁ ଯେଉଁ ଯେଉଁ କାମ, ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ସେଇଟା ମଧ୍ୟ ଆମକୁ ପୂର୍ଣ୍ଣ କରିବାର ଆବଶ୍ୟକ ରହିଅଛି। ଲକ୍ଷ୍ୟହୀନ ଭାବରେ ଆମେ ବଞ୍ଚୁନାହୁଁ, ଆମ ପାଖରେ ଗୋଟେ ଲକ୍ଷ୍ୟ ଅଛି। ପ୍ରିୟମାନେ, କହିବା ପାଇଁ ଚାହେଁ, ଆଜି ଅନେକ ଜଣ ଗାଧେଇବାକୁ ଗଲେ କିଏ ଅଧଘଣ୍ଟା ଗାଧାନ୍ତି, ବାଥରୁମକୁ ଗଲେ 15-20 ମିନିଟ୍ ସେମାନେ ବାଥରୁମରେ କ'ଣ କରୁଥିବେ କିଛି ନାହିଁ, ଜଷ୍ଟ ସେମାନେ ବସି ଫାଲତୁ ବିଷୟ ସେମାନେ କରୁଥିବେ। ପ୍ରିୟମାନେ, ସମୟ ବହୁମୂଲ୍ୟ ଅଟେ, ସମୟକୁ ନଷ୍ଟ କରନ୍ତୁ ନାହିଁ, ନହେଲେ ପରେ ପସ୍ତେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପୁନର୍ବାର ତୁମେ ଆମମାନଙ୍କୁ ପ୍ରଭୁ ସମୟର ମୂଲ୍ୟତା ବିଷୟରେ ତୁମେ ବୁଝେଇଲ, ଆମେ ଧନ୍ୟବାଦ ଦେଉଛୁ। ଆମର ସମୟକୁ ଆମେ ଯେ ପ୍ରକାର ନଷ୍ଟ ନ କରି ଆମର ସମୟକୁ ଉପଯୁକ୍ତ ଭାବରେ ଆମେ ବ୍ୟବହାର କରିପାରିବୁ, ଏଥି ନିମନ୍ତେ ତୁମେ ଆମକୁ ଦେଇଥିବା ପରାମର୍ଶ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ଅନୁତାପ କରୁଛୁ ଆମେ ଯେଉଁ ସମୟକୁ ଆମେ ନଷ୍ଟ କରୁଛୁ। ଆଜିଠୁ ଆମର ସମୟକୁ ବହୁମୂଲ୍ୟ ଜାଣି ଆମେ ଆମର ସମୟକୁ ଠିକ୍ ଭାବରେ ବ୍ୟବହାର କରିପାରିବୁ। କଦର୍ଯ୍ୟରେ ଆମମାନଙ୍କ ସମୟ ଗୁଡ଼ିକ ନଷ୍ଟ ନ କରିବୁ, ଦୟାକରି ତୁମେ ଅନୁଗ୍ରହ କର। ବାକ୍ୟ ଦ୍ୱାରା ତୁମେ ଆମ ସହିତ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.